ସତୀ, ମହାସତୀ, ଶିବଙ୍କ ଘରଣୀ ପାର୍ବତୀ। ମୁଁ ହଉଛି ଦୁର୍ଗତି ନାଶିନୀ ଦୁର୍ଗା। ମୁଁ ହଉଛି ମହିଷା ମର୍ଦିନୀ। ମୋର ପତିକୁ ବାନ୍ଧି ରଖିବ ସାର ଗୋଟାଏ ମର୍ତ୍ତ୍ୟର ବାରଙ୍ଗନା, ସେଇଟା ହଉଛି ଗୋଟେ ଦେବତାଙ୍କ ପାଇଁ କଳଙ୍କ। ମତେ ନିନ୍ଦା କରି ଗୋଟେ ବାରଙ୍ଗନା ବସିବ ଉଚ୍ଚର ଆସନେ, ମୁଁ ତାକୁ ଛାଡ଼ିବିନି, ଛାଡ଼ିବିନି। ସାର ମର୍ତ୍ତ୍ୟର ହୋଇ ବାରଙ୍ଗନା ଏ ପାର୍ବତୀ ଉପରେ ଚଢ଼ିବ। ସାର ମର୍ତ୍ତ୍ୟର ହୋଇ ବାରଙ୍ଗନା ଏ ପାର୍ବତୀ ଉପରେ ଭାଙ୍ଗିଦେବି ଟାଣ, ନ ରଖିବି ପଣ, ପଣ ହୋଇଯିବ ଆଜି। ଆଣିବି ପତିକୁ ବଧିବି ଛାତିକୁ, ଆଣିବି ପତିକୁ ବଧିବି ଛାତିକୁ, ଆରତେ ରଖ ତୋ ପ୍ରାଣ ଲୋ। ମୁଁ ଦେଖିବି, ମୁଁ ଦେଖିବି ବେଶ୍ୟା ନର୍ମଦା, ତୁ କିପରି ହେବୁ ଏ ବିଶ୍ୱରେ ସତୀ। ହଁ ହଁ, ଏ ବିଶ୍ୱରେ ସତୀ।
ହୃଦୟରେ ଭରି ସେ ଘର ଭିଡ଼, ଆଖି ଲୁହ ପୋଛି ଦିଏ ସୁନା ସୁନା ହସ, ଲାଗେ ସତରେ ଯେମିତି ଓଠ ହେଲା ଶେଷ। କେବେ ଆଉ ସିଏ କହିବ ସମୟ ଖେଳୁଛି ଚକ ଭଉଁରୀ, ସମୟ ଖେଳୁଛି ଚକ ଭଉଁରୀ।
ବିଚିତ୍ର, ବିଚିତ୍ର ଏ ଦୁନିଆ। ଏ ଦୁନିଆରେ କିଏ କେତେବେଳେ ହସୁଥାଏ ତ କିଏ କେତେବେଳେ କାନ୍ଦୁଥାଏ। ଏ ଯେମିତି ଦୀପଟାକୁ ସିନା ଫୁଙ୍କା ମାରି ଲିଭେଇ ହୁଏ, ଧୂପକାଠିକି କିଏ ଲିଭେଇବ? ଧୂପକାଠି ଯେମିତି ମହକୁଥାଏ ସେ ସେମିତି ମହକୁଥିବ। ଆଉ ଦୀପ ଯେମିତି ଜଳି ଜଳି ମରିବାକୁ ପଡିଥାଏ, ମୋତେ ସେମିତି ଜଳି ଜଳି ମରିବାକୁ ହିଁ ପଡିବ। ସ୍ୱାମୀ, କୋଉଠି ଅଛ ତମେ? ଦେଖିଯାଅ, ଦେଖିଯାଅ ତମ ସୁଜାତା ଆଜି କି ଦୁଃଖ ଭୋଗ କରୁଛି। ରାଜ ଐଶ୍ୱର୍ଯ୍ୟ ଭୋଗ ବିଳାସରେ ରହି ଯାହା ଦେହରେ ଖରା ବାଜୁ ନଥିଲା, ସେ କେମିତି ଭୋକ ଅନାହାରରେ ଦିନ କାଟୁଛି। ଆସ, ଆସ, ମତେ ଦେଖିକି ଯାଅ, ଦେଖିକି ଯାଅ ସ୍ୱାମୀ। କଣ କରିବି, କୁଆଡେ ଯିବି, କାହିଁକି ନିର୍ଲଜ ଜୀବନ ଧରି ଆଉ ବଞ୍ଚିବି? ବଞ୍ଚିବାକୁ ଆଉ ଇଚ୍ଛା ହେଉନି, ଆଉ ବଞ୍ଚିବାକୁ ଇଚ୍ଛା ହଉନି।
ଏ ମନ ଖୋଜୁଥାଇ ଯାହା, କାଳ ପ୍ରାପ୍ତ ହୁଏ ତାହା।
ହଁ ବାବୁ, କିଏ ତମେ? କିଏ ତମେ ଏଠି?
ମତେ ଚିହ୍ନି ପାରିବ ନାହିଁ, ମତେ ବିଲକୁଲ ଚିହ୍ନି ପାରିବ ନାହିଁ।
ହେ ଭଗବାନ!
ରାଣୀମା, ରାଣୀମା, ଏଠି କେହି ନାହାନ୍ତି, ନିରୁଳାରେ ତୁମେ ଏକାକୁ ଆମେ ଏକା।
ହେ ଭଗବାନ,
ଆସୁନ ଟିକେ ତୁମର ଆମର ଚଳେଇ ଦବା।
ନାଇଁ, ଆରେ ଏତେ ବଡ ନିର୍ମମ ତମେ ମାନେ, ଦୁଃଖୀ ଉପରେ ପୁଣି ଦୁଃଖର ବୋଝକୁ ଲଦୁଛ। କେତେ ବଡ ନୃଶଂସ ତମେ। ଆରେ ତମ ମାନଙ୍କୁ ଧର୍ମ ସହିବନି ରେ, କେବେ ବି ତମ ମାନଙ୍କୁ ଧର୍ମ ସହିବନି।
ମୁଁ କଣ କରିବି କହିଲେ ରାଣୀମା, ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ କୌଣସି ଝିଅ ବା ବୁଢା ବୁଢୀ ଶଳା ମତେ ଅନେଇଲେ ନାହିଁ। ତେଣୁକରି ମୋର କଣ ହଉଥିବ ତମେ ଜାଣିପାରୁଥିବ। ଆଉ ନାଇଁ କରନି, ଆସ ଟିକେ ଚଳେଇଦବା, ଆସ।
ନାଇଁ ନାଇଁ, ମୋ କଥା ଟିକେ ଶୁଣ, ମତେ ଛାଡି ଦିଅ। ମୁଁ ଗୋଟେ ଅନ୍ଧୁଣୀଟାଏ, ମୁଁ ବା କଣ ତମକୁ ସୁଖ ଦେଇପାରିବି? ତମେ ମତେ ବୁଝି ବାଟରେ ଯିବାକୁ ଦିଅ, ମୁଁ ଚାଲିଯିବି।
ଦେଲୁ, ଏ ନେଉଳକୁ ଖୁମ୍ପି ଦେଲୁ, ବିଲକୁଲ ତାର ବିଷ ଜ୍ୱାଳା ଜାଣିନାହିଁ। ରହ ଶାଳୀ, ତୋ କଥା ମୁଁ ବୁଝୁଛି। ମହାପୁରୁ, ମହାପୁରୁ ଶୀଘ୍ର ଆସ।
କିଏ କେଉଁଠି ଅଛ, ମତେ ରକ୍ଷା କର। ହେ ଭଗବାନ, ଏତେ ବଡ ନିର୍ଦ୍ଦୟ ହୁଅନି ଠାକୁରେ, ମତେ ବିପଦ ବେଳରେ ରକ୍ଷା କର ପ୍ରଭୁ।
ଆରେ ନେଉଳ,
ମହାପୁରୁ,
ତୁମେ ମତେ କାହିଁ ପାଇଁ ଡାକିଲ?
ମହାପୁରୁ, ମହାପୁରୁ, ଏ ବାଘର ଭୟ ଯୋଉଠି ରାତି ପାଇଛି ସେଇଠି। ଦେଖୁନାହାନ୍ତି ମହାପୁରୁ, ଏ ଅନ୍ଧୁଣୀ ରାଣୀ ମା ହାପୁଡ଼େ ପଡ଼ିଛନ୍ତି।
ଆଚ୍ଛା
ଶଳା ସେଦିନ ଆମଠୁ ଖସିକି ପଳେଇଥିଲା, ହେଲେ ଆଜି ଯିବ କୁଆଡ଼େ?
ନେଉଳ,
ନାଇଁ ବାବୁ,
ନାଇଁ ନେଉଳ,
ମହାପୁରୁ,
ଏଇଟା ଗୋଟାଏ ହେଉଛି ଆମ ଚଳା ପଥର ଗୋଟାଏ କଣ୍ଟା।
ହଁ
ହଁ ନେଉଳ,
ମହାପୁରୁ,
ଆଜି ଆମେ ଆକୁ ଦର୍ଶନ କରିବା।
ବାବୁ ନାଇଁ, ମତେ ଛାଡି ଦିଅ।
ଶଳା
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ କାଳିଆ ଠାକୁର, ତୁମେ ନା ଶୁଣିଥିଲ ଘୋର ବନେ ମୃଗୁଣୀର ଡାକ, ତୁମେ ନା କୋଟି ବସ୍ତ୍ର ଦେଇଥିଲ ଦ୍ରୌପଦୀକୁ।
ଆଉ ସେଇଟା ଆଉ ହେଇଯାଇଛି। ହଁ
ମୁଁ ଆଜି ତୁମକୁ ଡାକୁଛି ପ୍ରଭୁ, ତୁମେ ପାପୀ କବଳୁ ମତେ ରକ୍ଷା କର ଠାକୁରେ,
ନାଇଁ ନେଉଳ,
ପାପୀ କବଳୁ ରକ୍ଷା କର।
ମହାପୁରୁ,
ଆଉ ଅପେକ୍ଷା କରିବା ଆଦୌ ଭଲ ନୁହଁ।
ବିଲକୁଲ ନା ମହାପୁରୁ, ତା ଝିଅ ତୁମର ଗୋଟାଏ ହାତ ହାଣିଛି ମାନେ ତାକୁ ଆମେ ଆଜି ଧର୍ଷଣ କରି ଏ ଦୁନିଆ ଦାଣ୍ଡରେ
ଚାଲ। ହଁ ନେଉଳ,
ଭଗବାନ, ନାଇଁ ବାବୁ ନାଇଁ, ମତେ ଛାଡି ଦିଅ, ମତେ ଛାଡି ଦିଅ ବାବୁ, ମୁଁ ହାତ ଯୋଡୁଛି, ମତେ ଛାଡି ଦିଅ।
ସେ କହିଦବା। ଆସ ଆସ ଟିକେ, ମୁଁ ଟିକେ ଚଳେଇ।
ଚାଲି ଆସ।
ହସନି, ହସ ନାହିଁ।
କେବେ
ଏଣିକି ତମେ ମାନେ ଖାଲି କାନ୍ଦିବ ରେ, ତମେ ଖାଲି କାନ୍ଦିବ।
ଆରେ ନେଉଳ,
ମହାପୁରୁ,
ଇଏ ହେଉଛି ପାଗଳ ରାଜା ସୁବ୍ରତ ବଳବନ୍ତ।
ଆରେ
ନେଉଳ,
ହଁ
ତମକୁ ଆଜି ଜୀବନରୁ ମାରୁ ମାରୁ ମାରିଦେବି।
ହଁ ମହାପୁରୁ,
ଦେଖିଲେ ଏ ସେନାଧ୍ୟକ୍ଷ ଅମ୍ବୁଜ ସିଂ ଠାରୁ ତୁମକୁ କିଏ ରକ୍ଷା କରିବ?
ହଁ, ଶାନ୍ତ, ତୁ ମୋର ସର୍ବନାଶ କରିଛ ମୂର୍ଖ। ଆଜି ମୁଁ ତୋତେ କେବେ ନ
ଦେବତା
ମୂର୍ଖ ନେଉଳ,
ଶେଷରେ
ଅତ୍ୟାଚାର କରିବା ପାଇଁ ପଳେଇ ଆସିଛୁ ଆମରି ରାଜବାଟୀକୁ।
ତୁମ ଦି ଜଣକୁ ଆଜି ନ କରିବି କ୍ଷମା।
ଆମର ଭୁଲ ହେଇଯାଇଛି ମହାପୁରୁ, ଆଉ ଭୁଲ କରିବୁ ନାହିଁ। ମୁଁ ଏଇ ସ୍ଥାନ ପରିତ୍ୟାଗ କରି ପଳେଇବି କୁଆଡ଼େ ହେଲେ।
ଆଚ୍ଛା, ମୁଁ ତୁମକୁ ଛାଡ଼ିଦେବି, ହେଲେ ମୋ କଥା ରଖିଲେ ମୁଁ ତୁମକୁ ଛାଡ଼ିଦେବି।
ମହାପୁରୁ, ଆପଣଙ୍କର କୋଉ କଥାଟା ମୁଁ ଅନ୍ୟଥା କରିଛି କହିଲେ? ହେବା ସବୁ ରଖିଛି, କହୁନାହାନ୍ତି, କୁହନ୍ତୁ।
ନେଉଳ।
ମହାପୁରୁ।
ଏଇ ଅମ୍ବୁଜ ସିଂହ ଏ ଚାବକରେ ଗୋଡ଼ ଠାରୁ ମୁଣ୍ଡ ଯାଏ ଗୋଟେ ପରସ୍ତ ଛଡ଼ାଇ ଦେବ, ତାହେଲେ ମୁଁ ତୁମକୁ ଛାଡ଼ିଦେବି।
ଶଳା ମାହାରିଆରେ ପଡ଼ିକି କାଞ୍ଚାରକୁ ଗଲି, କଣ କରିବୁ? ନ ବାଡ଼େଇବି ଖୋବିବ। କଣ କରିବି, କଣ କରିବି? ହଁ ମହାପୁରୁ, ପାରିବି, ପାରିବି ମହାପୁରୁ। ମୋର ବି ପୁରୁଣା ରାଗ ଅଛି ଆ ସାଙ୍ଗରେ, ବିଲକୁଲ ଛାଡ଼ିବି ନାହିଁ।
ଠିକ ଅଛି, ଧର ଏ ଚାବୁକ।
ଦିଅନ୍ତୁ ମହାପୁରୁ। ଶଳା, ଏଇ ଶଳା କଣ ଭଲ ବୋଲି ଭାବିଛ? ଶଳା ମୁଣ୍ଡ ରାଗ ଖାଇକି ନାଞ୍ଜ ରାଗ ମତେ ଧରଉଛି। ବିଲକୁଲ ଛାଡ଼ିବି ନାହିଁ ରେ ପୁଅ। ଆଜି ତୋ ହିସାବ ମୁଁ କରିବି। ମୋ ହିସାବ କିଏ କରେ, ମୁଁ ତୋ ହିସାବ କରିବି।
ନେଉଳ।
ବେ, ଆଉ ଫରକ ଦେଖାନି।
ଚୁପ୍।
ମୋ ସାଙ୍ଗରେ ଦି ଜଣ ଅଛନ୍ତି, କୁଆଡେ ଯିବୁ ବେ?
ନେଉଳ।
ଇଆଡ଼େ। ମହାପୁରୁ, ମହାପୁରୁ, ଟିକେ ତା ପାଖକୁ ଆସିଲେ, ବେଶୀ ଫରକ ଦେଖାଉଛି ମତେ। ଆସିଲା ଟିକେ, ତାକୁ ୟା ଟିକେ ଭିଡ଼ିକି ଆଣନ୍ତୁ। ମୁଁ ବିଲକୁଲ ପାରିବି ନାହିଁ, ମତେ ନାତ ମାରି ଦଉଛି।
ଆବେ ହେ ନେଉଳ, ତୁ ପାରିବୁ କି ନା?
ମହାପୁରୁ। ହଁ ମହାପୁରୁ, ପାରିବି, ପାରିବି। ଇଆଡ଼େ ଗଲେ ନାତ, ଇଆଡ଼େ ଗଲେ ଗୋଇଠା। ଏ ଆଉ ଫରକ ଦେଖାନି।
ନେଉଳ।
ମହାପୁରୁ, କେତେ ପାହାର ବାଡ଼େଇବି କହିଲେ?
ନେଉଳ, ଭଲ ଗତି ଏ ସ୍ଥାନରୁ ପଳେଇ ଯା, ନଚେତ୍ ହାବୁଡ଼ ପଇଲେ ତୋ ପିଠିରୁ ଛାଲଟା ପୁରାପୁରି ଉତାରି ଦେବି ରେ।
ବେ, ମୁଁ ହଉଛି ନେଉଳ, ମୋ ଛାଲ ତୁ କଣ ତାରିବୁ? ମତେ ବାଡ଼ଉ ବାଡ଼ଉ ଗାତ ଭିତରେ ପଶିଯିବି।
ନେଉଳ,
ତୋତେ ଆଉ ଛାଡ଼ିବିନି। ମହାପୁରୁ, ମୋ କାମ ଶେଷ, ମତେ ଏଥର ଛାଡ଼ି ଦିଅନ୍ତୁ।
ବିଜୟ, ଏ ପାପିଷ୍ଠର ଗୋଟାଏ ଆଖି ତାଡ଼ି ଦିଅ। ଠିକ ଅଛି?
ଠିକ ଅଛି ମଣିମା।
ତାକୁ ବି ଆରମ୍ଭ କର।
ଏ ମୂର୍ଖ ବିଜୟ ସିଂ,
ଏ ମୂର୍ଖ
ଆଜି ନେବି ତୋର ଚରମ ପ୍ରତିଶୋଧ, ମୂର୍ଖ।
ବାହାରି ପଡୁଛି ଏକାଥରେ। ଭାବୁଛି ମୋ କାମ ତ ସରିଛି, ମତେ ବି ଛାଡ଼ିଦିଅ ଏଥର, ମୁଁ ଚାଲିଲି।
ଛାଡ଼ିଦେବି? ତୁ ହେଉଛୁ ତା ମଞ୍ଜି, ତତେ କେବେ ନ କରିବି କ୍ଷମା।
ଏ ମହାଗୁରୁ, ତମର କଥାବାର୍ତ୍ତା ଠିକ ନାହିଁ କି? ତମର କଥାବାର୍ତ୍ତା ଠିକ ନାହିଁ। ହେଇଟା କଣ? ହେଇଟା କଣ?
ନେଉଳ, ଆଜି ମୁଁ ନେବି ତୋ ଠାରୁ ଚରମ ପ୍ରତିଶୋଧ।
ମୁଁ ଯେମିତି ଆକୁ ଧର୍ଷଣ କରିଦେଲି, ମୋଠୁ ପ୍ରତିଶୋଧ ନବ।
ଆବେ ହେ!
କଲୁ କଲୁ, ପୁଣି ଆଉ ଥରେ।
ମହାରାଜ,
ଆରେ ଗୋଟାଏ ଆଖି ଅଛି ନା?
ହଁ ମଣିମା।
ମୋ ମତରେ ସେଇ ଗୋଟାକ ଆଖି ତାଡ଼ି ଦିଅ।
ଠିକ ଅଛି।
ମୁଣ୍ଡ କରିବା ଆବଶ୍ୟକ।
ନାଇଁ ମଣିମା, ମାରୁ ମାରୁ ଜୀବନରେ ମାରିଦିଅ, ହେଲେ ଆଖି ତାଡ଼ନ୍ତୁନି। ଏ ଗୋଟେ ଆଖି ତାଡ଼ିଲେ ଯୋଉ କଷ୍ଟ ପାଇଛି, ଆଉ ସେ ଭୁଲ କରନ୍ତୁ ନାହିଁ। ମାରିବେ ଯଦି ପୁରା ମାରିଦିଅନ୍ତୁ।
ଆବେ ହେ ନେଉଳ,
ତମେ ଆସୁଛ ସ୍ୱାମୀ? ତମେ କଣ ମତେ ଚିହ୍ନି ପାରୁନ?
ରାଣୀ,
ମୁଁ ପରା ତମ ରାଣୀ ସୁଜାତା।
ଏ ରାଣୀ ସୁଜାତା,
ସ୍ୱାମୀ, ନାଇଁ ସ୍ୱାମୀ, ନାଇଁ, ମୁଁ ଦେଖିପାରୁନି ସ୍ୱାମୀ, ମୁଁ ତୁମକୁ ଦେଖିପାରୁନି।
ହେ ରାଣୀ, ତମେ କିଛି ଚିନ୍ତା କରନି ରାଣୀ। ଆରେ ମୁଁ ଯଦି ପ୍ରକୃତରେ ଭଗବାନଙ୍କୁ ଡାକିଥାଏ, ଜୀବନ ସାରା ଯଦି ମୁଁ ତାଙ୍କୁ ପୂଜା ଆରାଧନା କରିଥାଏ, ଏ ଶେଷ ସମୟରେ ମୁଁ ନାରାୟଣଙ୍କୁ ଗୋଟାଏ ପଦ ଡାକିବି। ହେ ଜଗତର ନାଥ ଜଗନ୍ନାଥ, ଏ ଜୀବନ ସାରା ମୁଁ ତୁମକୁ କିଛି ମାଗିନି ଠାକୁର, ଆଜି ଏତିକି ପ୍ରାର୍ଥନା କରୁଛି, ତମେ ମୋ ଆଖି, ମୋ ସୁଜାତାର ଆଖି ଫେରେଇ ଦିଅ ଠାକୁରେ। ଆଉ ଯଦି ମୋ ସୁଜାତାର ଆଖି ତୁମେ ଫେରେଇ ନ ଦିଅ, କାହିଁକି ବଞ୍ଚିବି ମୁଁ? କଣ ପାଇଁ ବଞ୍ଚିବି ଏ ଦୁନିଆରେ? ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି।
ନାହିଁ ରାଜା, ନାଇଁ ବାପା ସୁଜାତା,
ତୁମ ରାଣୀ ନିଶ୍ଚୟ ଆଖି ପାଇବେ।
କାହାର କଣ୍ଠସ୍ୱର ସ୍ୱାମୀ, ଏ କାହାର କଣ୍ଠସ୍ୱର?
ନାହିଁ, କାରଣ ଆମ ଭାଗ୍ୟରେ ଯାହା ହିଁ ଲେଖା ଥିଲା ତାହା ତ ଭୋଗିବାକୁ ପଡ଼ିବ। ତମେ ଜାଣିଛ ନାରୀ, ହରି କପାଳ ଲିଖନ କିଏ କରିବ ଆନ। ରାତି ପାଇଥିଲେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହୋଇଥାନ୍ତେ, କିନ୍ତୁ ତାଙ୍କ କପାଳରେ ଲେଖା ଅଛି 14 ବର୍ଷ ବନବାସ। ତେଣୁ ଆମେ କାହାକୁ ଦୋଷ ଦେଇ ଲାଭ ନାହିଁ ରାଣୀ, ଆମ ଭାଗ୍ୟରେ ଯାହା ହିଁ ଥିଲା ଆମେ ସେଇଆ ଭୋଗିବାକୁ ପଡ଼ିବ।
ପ୍ରଭୁ ଜଗତର ନାଥ ଜଗନ୍ନାଥ, କେତେ ଲାଞ୍ଛନା ଭର୍ତ୍ସନା କରି